ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସିକେ ଏକାଡେମୀକୁ। ତ ଆଜି ଆମେ ଭିଡ଼ିଓ ଲେସନରେ ଡିସ୍କସନ୍ କରିବା selective questions core one micro economics। ଯେହେତୁ ପରୀକ୍ଷା ପାଖେଇ ଆସିଲାଣି, ତ ଆଉ କିଛି ଦିନ ଭିତରେ ଏକ୍ଜାମ୍ ହେଇଯିବ, ତ ସେଇ ଏକ୍ଜାମ୍କୁ ଦୃଷ୍ଟିରେ ରଖି ତ କିଛି ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ଦେଉଛି ମାଇକ୍ରୋ ଇକୋନୋମିକ୍ସର। ଆମେ ଆକୁ ୟୁନିଟ୍ ୱାଇଜ୍ କରିଦେଇଛି। ମୁଁ ଆକୁ ଟିକେ ସୁବିଧା ପାଇଁ ଆକୁ ୟୁନିଟ୍ ୱାଇଜ୍ ଆଣୁଛି। ମାନେ ଆଜି ଆମେ ୟୁନିଟ୍ ୱାନ୍, ଯେଉଁ ୟୁନିଟ୍ ୱାନ୍ ଅଛି exploring the subject matter of economics ଯେଉଁଟା ଅଛି, ସେଇ ଚାପ୍ଟରର କ'ଣ କ'ଣ ସିଲେକ୍ଟିଭ୍ କୋଶ୍ଚିନ୍ ଏଇ ବର୍ଷ ଆସିବାର ଚାନ୍ସ ଅଛି, ଆମେ ତାକୁ ଡିସ୍କସନ୍ କରିବା। ଆଉ ସେଇ କୋଶ୍ଚିନ୍କୁ ଟିକେ ଭଲ ଭାବେ ଏବେଠୁ ପ୍ରାକ୍ଟିସ୍ କରନ୍ତୁ। ତେଣୁ ପ୍ରତି ୟୁନିଟ୍ର କୋଶ୍ଚିନ୍ ମୁଁ ଦେଇଦେବି ତୁମମାନଙ୍କୁ, ତୁମକୁ ଇଜି ହେବ ପ୍ରାକ୍ଟିସ୍ କରିବା ପାଇଁ। ତେଣୁ ସମସ୍ତେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରନ୍ତୁ ଆଉ ନୂଆ ଯଦି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ୟୁନିଟ୍ ୱାନ୍ର ଅଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମର କୋର୍ ୱାନ୍ ମାଇକ୍ରୋ ଇକୋନୋମିକ୍ସର ସବଜେକ୍ଟର ହେଲା। ତ ଚାଲନ୍ତୁ, ଡେରି କରିବାନି, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ପିଲାମାନେ, ଯଦି ଆମେ ଦେଖିବା କୋର୍ ୱାନ୍ ଯେଉଁ ୟୁନିଟ୍ ୱାନ୍ ଅଛି, ତାର ଯଦି ଆମେ ସିଲାବସ୍ଟାକୁ ଦେଖିବା, ତ ପାଖାପାଖି ସବୁ ୟୁନିଭର୍ସିଟିର ସିଲାବସ୍ 90-95% ସମାନ ରହିଛି। ତେଣୁ କିଛି ଯେକୌଣସି ୟୁନିଭର୍ସିଟି ପିଲା ହୁଅନ୍ତୁ, କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। କାରଣ ନାଁ ଟିକେ ଟପିକ୍ର ଚେଞ୍ଜ ଥିବ ବିଷୟର, ନହେଲେ ପାଖାପାଖି ସମାନ ଥିବ ସିଲାବସ୍। ତ ଦେଖନ୍ତୁ, ଏଠି ତୁମର ସିଲାବସ୍ରେ 10 ପ୍ରିନ୍ସିପୁଲ୍ ଦେଇଛି, ଆଉ ତୁମ ତାପରକୁ ଯେଉଁଟା ଦେଇଛି ସାଇଣ୍ଟିଫିକ୍ ମେଥଡ଼, ତୁମର theory, observation, assumptions, models, economics models, graphs, ଏଗୁଡ଼ା ସବୁ ତୁମର ଅଛି ୟୁନିଟ୍ ୱାନ୍ରେ। ତା ସହିତ ତୁମର ମାର୍କେଟ ଫୋର୍ସେସ୍ ମଧ୍ୟ ଅଛି, ତୁମର ଡିମାଣ୍ଡ ସପ୍ଲାଇ କର୍ଭସ୍, ଆଉ individual market demand curve, shift in demand ଆଉ ସପ୍ଲାଇ କର୍ଭ, ଆଉ ମାର୍କେଟ ଇକ୍ୱିଲିବ୍ରିୟମ୍, ଆଉ ପ୍ରାଇସ୍ ଇଲାଷ୍ଟିସିଟି ବା elastic demand, cross elasticity income, ତାପରକୁ ତୁମର କନଜ୍ୟୁମର ପ୍ରଡ୍ୟୁସର ସରପ୍ଲସ୍। ଏଇଗୁଡ଼ା ଆକ୍ଚୁଆଲି ତୁମର ସବୁ ସିଲାବସ୍ରେ ଅଛି, ୟୁନିଟ୍ ୱାନ୍ ଟୁ ଚାପ୍ଟରରେ ଅଛି ୟୁନିଟ୍ ୱାନ୍ରେ ହେଲା। ତେଣୁ ଏଇଗୁଡ଼ାରେ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ, ଆମେ ସେଟା ଡିସ୍କସନ୍ କରିବା। ସିଲାବସ୍ ରହିଲା ଏହା, ପାଖାପାଖି ସବୁ ୟୁନିଭର୍ସିଟିର ସିଲାବସ୍ ସମାନ ଥିବ। ତ କେଉଁଠି 10% ଖଣ୍ଡ ଯଦି ଡିଫର୍ ଥିବ ଥିବ, ନହେଲେ ମୋଟାମୋଟି ଭାବେ ସିଲାବସ୍ ସେମ୍ ରହିବ ହେଲା। ତୁମ ସିଲାବସ୍ ପାଇଁ କେହି ବ୍ୟସ୍ତ ବିବ୍ରତ ହେବେ ନାହିଁ, ତ ସିଲାବସ୍ ସେମ୍ ହିଁ ରହିବ। ତ ଦେଖିବା ଏଇ ୟୁନିଟ୍ ୱାନ୍ର ଯେଉଁ exploring the subject matter of economics, market ୱେଲଫେୟାରର ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ଦେଖନ୍ତୁ ପିଲାମାନେ, ଯେଉଁ କୋର୍ ୱାନ୍ ମାଇକ୍ରୋ ଇକୋନୋମିକ୍ସ ଅଛି +3 ଫାର୍ଷ୍ଟ ସେମିଷ୍ଟର ପାଇଁ, ତ ସେଥିରେ ଆମର ଦେଖ, ପ୍ରଥମ ବିଷୟର ସର୍ଟ କୋଶ୍ଚିନ୍ ମୁଁ ପାଞ୍ଚଟି ନେଇଛି ଫାର୍ଷ୍ଟ ୟୁନିଟ୍ର। ଫାର୍ଷ୍ଟ ୟୁନିଟ୍ କଥା ମୁଁ କହୁଛି। ଟୋଟାଲ୍ ମୁଁ ମାଇକ୍ରୋ ଇକୋନୋମିକ୍ସର ସମଗ୍ର ବିଷୟ କଥା କହୁନି, ପାଞ୍ଚଟା କି ଚାରିଟା ୟୁନିଟ୍ର ଗୋଟେ ୟୁନିଟ୍ କଥା କହୁଛି ହେଲା। ଫାର୍ଷ୍ଟ ୟୁନିଟ୍ରେ ତୁମର 1 ନମ୍ବର କୋଶ୍ଚିନ୍ ଦେଖ ଆସିଯିବ, ଡିଫାଇନ୍ ମାର୍କେଟ ଡିମାଣ୍ଡ। ତ ମାର୍କେଟ ଡିମାଣ୍ଡ ଦେଖିଯିବ, ଇଣ୍ଡିଭିଜୁଆଲ ଡିମାଣ୍ଡ ଯେଉଁ ମାର୍କେଟ ଡିମାଣ୍ଡ ଥାଏ, ସେ ମାର୍କେଟ ଡିମାଣ୍ଡ ଉପରେ ଗୋଟେ କୋଶ୍ଚିନ୍ ଆସିପାରେ। ତ ଦୁଇରେ ଦେଇଛି what is supply? Supply କହିଲେ କ'ଣ ବୁଝ ହେଲା, ତ ସେ ବି ଗୋଟେ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର ରହିପାରେ। 3 ନମ୍ବର ଦେଖ ଦେଇଛି define cross elasticity of demand। ତ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଯେଉଁଟା ଅଛି, ସେଥିରୁ ମୋଷ୍ଟ ପ୍ରୋବାବଲି ତୁମର ଆସିପାରେ ପ୍ରାଇସ୍, ଇନକମ୍, କ୍ରସ୍ ହେଲା। ତେଣୁ ମୁଁ ସେଟାକୁ ଦୁଇଟା କୋଶ୍ଚିନ୍ ଏଠି ନେଇଯାଇଛି। ଗୋଟେ ହେଲା ତୁମର define cross elasticity of demand, ତାପରେ ନେଇଛି define income elasticity of demand। ତ ଆର ଯେଉଁ ଫର୍ମୁଲା ଅଛି, ସେ ଫର୍ମୁଲା ସହିତ ତୁମେ ଆର ଡେଫିନେସନ୍ ମଧ୍ୟ ଲେଖିବାକୁ ପଡ଼ିବ। ଆଉ ଏଇଗୁଡ଼ା ସବୁ 2-3 ମାର୍କର କୋଶ୍ଚିନ୍ ତୁମର ହେବ ପିଲେ ହେଲା। ତେଣୁ 5 ନମ୍ବର କୋଶ୍ଚିନ୍ ଦେଖ ଦେଇଛି distinguish between producer surplus and consumer surplus। ତ ପ୍ରଡ୍ୟୁସର ସରପ୍ଲସ୍, ପ୍ରଡ୍ୟୁସର କ'ଣ ପାର୍ଥକ୍ୟ ଅଛି? ତୁମେ କ'ଣ କରିବ? ବେସିକାଲି ପ୍ରଡ୍ୟୁସର ସରପ୍ଲସ୍ କହିଲେ ତାର ଡେଫିନେସନ୍ କ'ଣ, ଆଉ କନଜ୍ୟୁମର ସରପ୍ଲସ୍ କହିଲେ ତାର ଡେଫିନେସନ୍ କ'ଣ, ଏ ଦୁଇଟା ମେନସନ୍ କରିଦେଲେ। ଆଉ ପ୍ରଡ୍ୟୁସର ସରପ୍ଲସ୍ଟା ପ୍ରଡ୍ୟୁସରକୁ କ'ଣ କରିଥାଏ? ରେକ୍ଟିଫାଇ କରିଥାଏ। କନଜ୍ୟୁମର ସରପ୍ଲସ୍ଟା କନଜ୍ୟୁମରକୁ। ତେଣୁ ଏଇଗୁଡ଼ା ହେଲା ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେଣୁ ଏଇ ଯେଉଁ ପାଞ୍ଚଟା କୋଶ୍ଚିନ୍ ଦେଲେ, ପାଞ୍ଚଟା କୋଶ୍ଚିନ୍ର ଡେଫିନେସନ୍ଟା ମନେ ରଖିବ। ଆଉ ଗୋଟେ କଥା, ଯେଉଁ ସିଫ୍ଟ ଇନ୍ ଡିମାଣ୍ଡ କର୍ଭ, ଯେଉଁ ଡିମାଣ୍ଡ କର୍ଭର ସିଫ୍ଟ ହୁଏ, ଏଠି ମୁଁ ମେନସନ୍ କରିନି, ସେଟାକୁ ଟିକେ ମନେ ରଖିବ। Shift in demand curve ବା ଚେଞ୍ଜ ଇନ୍ ଡିମାଣ୍ଡ କର୍ଭ ଯେଉଁଟା ଆମେ କହୁଛନ୍ତି, ଡିମାଣ୍ଡ କର୍ଭ ଯେଉଁ ପ୍ରାଇସ୍ଟା ତୁମର ଚେଞ୍ଜ ହେଲେ ଡିମାଣ୍ଡରେ ମଧ୍ୟ କ'ଣ କ୍ୱାଣ୍ଟିଟି ଡିମାଣ୍ଡ ଚେଞ୍ଜ ହୁଏ। ପ୍ରାଇସ୍ ଛଡ଼ା ଅନ୍ୟ ଅଦର ଫ୍ୟାକ୍ଟର୍ସ ଚେଞ୍ଜ ହେଲେ ସେଥିରେ କ'ଣ ହୁଏ? ଡିମାଣ୍ଡ କର୍ଭ ଯେଉଁ ଚେଞ୍ଜ ହୁଏ। ତେଣୁ ଗୋଟେ ଥାଏ increase in demand, decrease in demand, contraction in demand, expansion in demand ଯେଉଁଟା ଥାଏ ଏକ୍ସଟେନସନ୍, ବୁଝିପାରିଲ? ତେଣୁ ଏକ୍ସଟେନସନ୍, କଣ୍ଟ୍ରାକ୍ସନ୍, ତାପରେ ତୁମର କ'ଣ ହେଲା? ଇନକ୍ରିଜ୍, ଡିକ୍ରିଜ୍। ତ ଏଇଗୁଡ଼ା ଯେଉଁଟା ରହିଲା, ଏଗୁଡ଼ା ଟିକେ ଦେଖୁଥିବ। ଏଗୁଡ଼ା ବି ଦେଇନି, କିନ୍ତୁ 2 ମାର୍କରେ ଆସିପାରେ ହେଲା। ତେଣୁ ୟୁନିଟ୍ ୱାନ୍ର ଏଇ ପାଞ୍ଚ ଛଅଟି କୋଶ୍ଚିନ୍ ଦେଖିଯାଅ, ଏଇଥିରୁ ହିଁ ଆରାମସେ ଆସିଯିବ। 2-3 ମାର୍କର କୋଶ୍ଚିନ୍ ତୁମେମାନେ ପାରିଯିବ, କିଛି ଅସୁବିଧା ହେବନି ହେଲା। ତ ଇଏ ଯଦି ପାରୁଛ, ସ୍କ୍ରିନସଟ୍ ମାରିନିଅ ସର୍ଟ କୋଶ୍ଚିନ୍ ପାଇଁ। ତାପରେ ଆମେ ଦେଖିବା ଲଙ୍ଗ କୋଶ୍ଚିନ୍ କ'ଣ ଇମ୍ପୋର୍ଟାଣ୍ଟ ରହିଛି ୟୁନିଟ୍ ୱାନ୍ର। ଦେଖ ପିଲାମାନେ, ଲଙ୍ଗ କୋଶ୍ଚିନ୍ ପାଇଁ ମୁଁ ତିନୋଟି ଲଙ୍ଗ କୋଶ୍ଚିନ୍ ଏଠାରେ ନେଇଛି ଇମ୍ପୋର୍ଟାଣ୍ଟ। ତ 1 ନମ୍ବର ଦେଖ ଦେଇଛି describe market equilibrium through demand and supply।
ଡିମାଣ୍ଡ ସପ୍ଲାଏ ଦ୍ୱାରା ମାର୍କେଟରେ କେମିତି ଇକ୍ୱିଲିବ୍ରିୟମ୍ ହୋଇଥାଏ, ଯେଉଁଠି ଡିମାଣ୍ଡ ସପ୍ଲାଏ କର୍ଭ ପରସ୍ପର କ'ଣ କରନ୍ତି, ହେଲା, ତ ଇଣ୍ଟରସେକ୍ଟ କରନ୍ତି, ହେଲା। Both demand and supply curve intersect each other at which point? That point is known as market equilibrium. ଯେଉଁ ପଏଣ୍ଟରେ ତୁମର କ'ଣ କରନ୍ତି, ଡିମାଣ୍ଡ ଆଉ ସପ୍ଲାଏ ପରସ୍ପର ଇଣ୍ଟରସେକ୍ଟ କରନ୍ତି, ସେଇଟାକୁ ଆମେ ମାର୍କେଟ ଇକ୍ୱିଲିବ୍ରିୟମ୍ ବୋଲି କହନ୍ତି। ସେଇଟାକୁ ତୁମ ଡାଇଗ୍ରାମ କରିକି ତୁମକୁ ଦେଖିବାକୁ ପଡ଼ିବ ଯେ କିଭଳି ଭାବେ ମାର୍କେଟ ଇକ୍ୱିଲିବ୍ରିୟମ୍ ବା ତୁମର ମାର୍କେଟ ପ୍ରାଇସ୍ କ'ଣ କରାଯାଏ, ଡିଟର୍ମିନେସନ୍ ହୁଏ ଥ୍ରୋ କାହା ଦ୍ୱାରା ନା ଡିମାଣ୍ଡ ସପ୍ଲାଏ, ହେଲା। ଇଏ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିପାରେ। 2 ନମ୍ବର କୋଶ୍ଚିନ୍ ଦେଇଛି, describe price elasticity of demand. ତ ପ୍ରାଇସ୍ ଇଲାଷ୍ଟିସିଟି ଡିମାଣ୍ଡ ଯେଉଁ ପାଞ୍ଚ ପ୍ରକାର ମନେ ଥିବ, ବୁଝିପାରୁଛ? ପ୍ରାଇସ୍ ଇଲାଷ୍ଟିସିଟି ଯେଉଁ ଅଛି, ୟୁନିଟାରୀ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ, ବୁଝିପାରୁଛ? ମନେ ଥିବ ଏଗୁଡ଼ା ସବୁ ଟିକେ ମନେ ପକାଅ। ପ୍ରାଇସ୍ ଇଲାଷ୍ଟିସିଟି ଡିମାଣ୍ଡ ପାଞ୍ଚ ପ୍ରକାର ଯେଉଁ ଥିଲା, relatively more elastic of demand, relatively less elastic of demand, inelastic of demand, ତାପରେ କ'ଣ ସେଗୁଡ଼ା ସବୁ, ତାପରେ ୟୁନିଟାରୀ ଇଲାଷ୍ଟିକ୍ ଅଫ୍ ଡିମାଣ୍ଡ, ପାଞ୍ଚ ପ୍ରକାର ଯେଉଁ ଥିଲା, ସେଇ ପାଞ୍ଚ ପ୍ରକାର ମନେ ରଖିବ। ସବୁ ଡାଇଗ୍ରାମ ମଧ୍ୟ କରିବାକୁ ପଡ଼ିବ। ତ ଏଇଟା ହେଲା describe price elasticity of demand, ହେଲା। 3 number question, discuss law of demand. ତ ଏଇଟା ମଧ୍ୟ ଆସିପାରେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଲ ଅଫ୍ ଡିମାଣ୍ଡ ତାର ଯେଉଁ ଅଛି ତୁମର କ'ଣ ଲ ଅଫ୍ ଡିମାଣ୍ଡର ସବୁ ଅଛି, ଯେଉଁ ଆଜମ୍ପସନ୍ ତାକୁ ମେନସନ୍ କରିବ, ହେଲା। ତେଣୁ ଆଉ ଲ ଅଫ୍ ଡିମାଣ୍ଡ ଡାଇଗ୍ରାମ କରିବ, ଗ୍ରାଫ୍ କରିବ, ଲ ଅଫ୍ ଡିମାଣ୍ଡ ଲେଖିବ। ତେଣୁକରି ଇଏ ବି ଗୋଟେ ଲଙ୍ଗ କୋଶ୍ଚିନ୍ ହେଇପାରେ, ହେଲା। ତେଣୁ ଏଇ ତିନିଟାଙ୍କ କୋଶ୍ଚିନ୍ ତୁମର କ'ଣ ହେଇପାରେ। ଆଉ ଲ ଅଫ୍ ଡିମାଣ୍ଡ କେଉଁ କ୍ଷେତ୍ରରେ କାର୍ଯ୍ୟକାରୀ ହେବ ନାହିଁ, ବୁଝିପାରୁଛ? ଲ ଅଫ୍ ଡିମାଣ୍ଡ କେଉଁ କ୍ଷେତ୍ରରେ କାର୍ଯ୍ୟକାରୀ ହୁଏ ନାହିଁ, ତାକୁ ମଧ୍ୟ ଲେଖିବ। ରେଷ୍ଟ୍ରିକ୍ସନ୍ କ'ଣ ରହିଛି ଲ ଅଫ୍ ଡିମାଣ୍ଡ ପାଇଁ, କେଉଁ କେଉଁ କ୍ଷେତ୍ରରେ? ଡିଫେକ୍ଟ ଗୁଡ୍ସ ହେଲା, ସେ କ୍ଷେତ୍ରରେ ତୁମ ଲ ଅଫ୍ ଡିମାଣ୍ଡ କାମ କରିବ। ଇନଫେରିୟର ଗୁଡ୍ସ ହେଲା, ସେସବୁ କ୍ଷେତ୍ରରେ ଲ ଅଫ୍ ଡିମାଣ୍ଡ କାର୍ଯ୍ୟ କରିବ ନାହିଁ, ହେଲା। ତେଣୁକରି ଏ ତିନିଟା କଥା ମନେ ରଖିବ ଯେ ଏଇଟା ତୁମ ଲଙ୍ଗ କୋଶ୍ଚିନ୍ ଆସିବ। ତେଣୁ ଏଇ ଏତିକି କୋଶ୍ଚିନ୍ ପ୍ରିପେୟାର କରନ୍ତୁ। ଅଲଗା କୋଶ୍ଚିନ୍ ଯଦି ଅଛି କିଛି, ତାହେଲେ ଆଖିରେ ପକାଇ ଯାଆନ୍ତୁ, କିନ୍ତୁ ଏ ଗୋଟେ ବେଶୀ ଫୋକସ୍ କରନ୍ତୁ, କାରଣ ଯେହେତୁ ଏଟା ଟିକେ ଇମ୍ପୋର୍ଟାଣ୍ଟ ବା ଏଇ କୋଶ୍ଚିନ୍ଟା ଆସେ ପ୍ରାୟ ପରୀକ୍ଷାରେ, ସେଇପାଇଁ ମୁଁ ଏଗୁଡ଼ାକ ସବୁ ଦେଲି। ତେଣୁ ଆକୁ ପ୍ରିପେୟାର କରନ୍ତୁ। ୟୁନିଟ୍ 1 ମାଇକ୍ରୋ ଇକୋନୋମିକ୍ସରେ ଆଉ ଯେଉଁ ୟୁନିଟ୍ ଦୁଇ ତିନିଟା ରହିଲା, ଆମେ ସେମିତି ଧୀରେ ଧୀରେ ମୁଁ ଗୋଟେ ଗୋଟେ ଦିନ ଦେଇଦେବି। ସମସ୍ତଙ୍କୁ ଭଲ ଭାବେ ପ୍ରିପେୟାର କରି ଦେଖିବ, ଆରାମସେ ଏକ୍ଜାମ୍ ବହୁତ ଭଲ ହିଁ ହେବ, ହେଲା। ତ ନିହାତି ଭାବେ ଯଦି କିଛି କମେଣ୍ଟରେ ଆଉ ଅଛି ଡାଉଟ୍, କମେଣ୍ଟ କରନ୍ତୁ। ଆଉ ମଧ୍ୟ ମୁଁ ଖୁବ୍ ଶୀଘ୍ର ଆଉ କୋର୍ 2ର ମଧ୍ୟ ମୁଁ ତିଆରି କରି ଆଣିବି। ଧନ୍ୟବାଦ।